କଢ଼େଇକି ବସେଇ ନେଲି। ଏହାକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଢ଼େଇ ପୁରା ଜୋରରେ ଗରମ ହେଇଯାଇଛି। ଏବେ ମୁଁ ଏଠି 2-4 ଚାମଚ, 2-4 ମୁଠା ଚୁଡ଼ା ନେବି। ଆକୁ ବେଶୀ ଭାଜିବାନି, ଖାଲି ଟିକେ ଅଳ୍ପ ଗରମ ହେବା ପାଇଁ ଦେବା। ପାଖାପାଖି ଅଧ କେଜି, 400 ଗ୍ରାମ ପାଖାପାଖି ଚୁଡ଼ା ନେଇଛି। ଆକୁ ଟିକେ ମୁଁ ଖାଲି ଗରମ ହେବା ପାଇଁ ଛାଡ଼ିଦେବି। ଚୁଡ଼ା ଗରମ ହେବା ଭିତରେ ଆମେ ରଖିଥିବା ପରିବାକୁ ସବୁ କାଟି ନେବା। ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଗାଜର, 2ଟା ପିଆଜ, 4-5ଟି ବିନ୍ସ, କଞ୍ଚା ଲଙ୍କା, ଗୋଟେ ବିଲାତି, ଆଉ ଟିକେ ଅଦା, କିଛି ବାଦାମ ମଞ୍ଜି, ଭେରସୁଙ୍ଗା ପତ୍ର, ଗୋଟେ ଆଳୁ ଆଉ ଗୋଟେ ଲେମ୍ବୁ ନେଇଛି। ଏବେ ଆମେ ସବୁ କାଟିଦେବା। ଚୁଡ଼ା ଦେଖନ୍ତୁ ଗରମ ହେଇଗଲାଣି। ଏବେ ଚୁଡ଼ାକୁ ଆମେ ବନ୍ଦ କରିଦେବା ଗ୍ୟାସ୍କୁ। ଭାଜିବାନି ଜମା, 2 ମିନିଟ୍ ପାଖାପାଖି ମୁଁ ଭାଜିଛି, ବନ୍ଦ କରିଦେଉଛି। ଏବେ ପରିବାକୁ କାଟି ନେବା, ସବୁ ଟିକ୍ ଟିକ୍ କରି କାଟି ନେବା। ଗରମ ହେବା ପାଇଁ ଦେବା। ଟିକେ ଜିରା, ଟିକେ ସୋରିଷ ଫୁଟେଇବାକୁ ଛାଡ଼ିଦେବା। ଅଦା ଚୁଡ଼ା, କଞ୍ଚା ଲଙ୍କା ଟିକେ ଘାଣ୍ଟି ନେବା। ରଖିଥିବା କାଟିକି ପିଆଜ ପକେଇଦେବା। ମା ବାଦାମ ମଞ୍ଜିକୁ ପକେଇଦେବା।
କଞ୍ଚା ବାଦାମ ମଞ୍ଜି ନେଇଛି। ଆପଣମାନେ ଯଦି ଭଜା ବାଦାମ ମଞ୍ଜି ନେବେ, ତାହେଲେ ଏଇଟା ପଛରେ ପକାଇ ପାରିବେ। ସବୁ ପରିବାକୁ ପକାଇକି ମୁଁ ଏଠି ଯେହେତୁ ଭାଜିନି, ହେଲେ ପିଆଜ ସହିତ ଭାଜି ହେଇଯିବ ବୋଲି ଜଲ୍ଦି ମୁଁ ପିଆଜ ସହିତ ନେଇଯାଇଛି। ଟିକେ ହଳଦୀ ପକାଇବା। ଏଠି ମୁଁ ଅଳ୍ପ, ଅଧ ଇଞ୍ଚ ଠାରୁ, ଅଧ ଚାମଚ ଠାରୁ ବି କମ୍ ହଳଦୀ ନେଇଛି। ଏଠି ମୁଁ ଏତିକି ଲୁଣ ନେଇଛି, କେବଳ ପରିବାରେ ଯେତିକି ଲୁଣ ଦରକାର ସେତିକି ଲୁଣ ନେଇଛି। ଚୁଡ଼ା ସାଙ୍ଗରେ ଅଳ୍ପ ପରେ ଲୁଣ ପକାଇବା। କାଟି ରଖିଥିବା ଆଳୁ, ବିନ୍ସ, ଗାଜରକୁ ପକାଇ ନେବା। ଏବେ ଆମେ ଚୁଡ଼ାକୁ ପକାଇଦେବା। ଅନୁସାରେ ଲୁଣ ଦେବା। ରଖିଥିବା ଲେମ୍ବୁକୁ ମୁଁ ଚିପୁଡ଼ି ଦେଇଛି। ଫାଳେ ଲେମ୍ବୁ ରସ ଦେଇକି ଗୋଳେଇ ନେବା। ଆମେ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବା। ଏଠି ମୁଁ ଟମାଟୋ କେଚପ୍ ନେଇଛି, ଆପଣମାନେ ଚାହିଁଲେ ଚିଲି ସସ୍ ବି ନେଇପାରିବେ। ସବୁ ପକାଇକି ଭଲ ଭାବରେ ଗୋଳେଇ ନେବା। ଆମର ବର୍ତ୍ତମାନ ଚୁଡ଼ା ଉପମା ପ୍ରସ୍ତୁତ। ଗ୍ୟାସ୍ ବନ୍ଦ କରିଦେବା। ବାଢ଼ି ନେବା ଚୁଡ଼ା ଉପମା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚୁଡ଼ା ଉପମା। ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ।